Friends, welcome to our YouTube channel. ଆଜି ଆମେ ବନେଇବା ମାଟି ହାଣ୍ଡି ଚିକେନ ଝୋଳଟା ସାଂଘାତିକ ରହିବ। ଆମର ବର୍ତ୍ତମାନ ପ୍ରୋସେସରେ ପ୍ରଥମେ ଆମେ ଗୋଟେ କଢ଼େଇ, ପ୍ରଥମେ କଢ଼େଇଟା ଆଣିଲେ। କଢ଼େଇରେ କ'ଣ କରିବା ନା 50 ଗ୍ରାମର ବର୍ତ୍ତମାନ ଦେଖା ଏଠି Sunflower oil 50 ଗ୍ରାମର ବର୍ତ୍ତମାନ ତା ଦେହରେ ଆମେ ଢାଳିଲେ।
Sunflower oil.
ତାପରେ କ'ଣ କରିବା? ଇଏ ନୂଆ ଷ୍ଟାଇଲରେ ଚିକେନ ହେଉଛି। ତା ଦେହରେ ଆମେ କ'ଣ କରିବା, ଯେଉଁ କଟା ଯାଇଥିବା ଚିକେନକୁ, ପିସ୍ ପିସ୍ ହେଇଥିବା ଚିକେନକୁ ବର୍ତ୍ତମାନ ତା ଦେହରେ ଆମେ ପକେଇବା। ବର୍ତ୍ତମାନ ଦେଖ, କଟା ହେଇଥିବା ଯେଉଁ ଚିକେନ ଗୁଡ଼ାକ ମୁଁ ବର୍ତ୍ତମାନ ତା ଦେହରେ ପକାଉଛି। 50 ଗ୍ରାମ ତେଲରେ ବର୍ତ୍ତମାନ ଆମେ କଟା ହେଇଥିବା ଚିକେନକୁ ପକେଇଲେ। ତାପରେ ଆମେ କ'ଣ କରିବା ନା କଟା ଯାଇଥିବା ପିଆଜ, ପଚା ଯାଇଥିବା ପିଆଜ ବର୍ତ୍ତମାନ ତା ଦେହରେ ଆମେ ଢାଳିବା।
ଢାଳିଦେବା।
କଟାରେ ଏମିତି ଛୋଟ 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 ଗୁଣ୍ଡ କରି କାଟିଥିବା ପିଆଜକୁ ତୁମେ ତା ଦେହରେ ଢାଳିବ। ଢାଳି ସାରିଲା ପରେ ଆମେ ଅଦା ରସୁଣ ଛେଚା ଯାଇଥିବା ପେଷ୍ଟକୁ ତା ଦେହରେ କ'ଣ କରିବା, ଭଲ ଭାବରେ ଢାଳିବା। ଟମାଟର। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ତା ଦେହରେ ଆମେ କ'ଣ କରିବା ନା ଭଲ ଭାବରେ ଢାଳିଲେ। ଓକେ, ତାପରେ କ'ଣ କରିବା ନା ସେଥିରେ ଗୋଟା ଟମାଟର ପକେଇବା ଆଉ ଲଙ୍କା।
କିଛି କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ଯିଏ ଯେତେ ପ୍ରକାର ରାଗ ଖାଇପାରିବ, ଯେତେ ଅଧିକ ରାଗ ଖାଇପାରିବ ସେଇ ହିସାବରେ। ଆମର କମ୍ ରାଗ ଖାଉ, ତେଣୁ ଆମେ ଜମାରୁ 5-10ଟି କଞ୍ଚା ଲଙ୍କା ତା ଦେହରେ ପକେଇଲେ। ପକେଇ ସାରିଲା ପରେ ଆବଶ୍ୟକ ପରିମାଣର ଲୁଣ ତା ଦେହରେ ପକେଇବା। ଆବଶ୍ୟକ ପରିମାଣର ଲୁଣ ତା ଦେହରେ ବର୍ତ୍ତମାନ ପକେଇବା। କେଉଁଥିରେ ନା ସେ ଯେଉଁ ଚିକେନ ଇଏରେ ଆବଶ୍ୟକ ପରିମାଣ ଲୁଣ ପକେଇ ସାରିଲା ପରେ କଟା ଯାଇଥିବା ଆଳୁକୁ ତାପରେ ପକେଇବା। କଟା ଯାଇଥିବା ଆଳୁକୁ ତାପରେ ପକେଇବା। କଟା ଯାଇଥିବା ଆଳୁ ପକେଇ ସାରିଲା ପରେ ଆମେ ବର୍ତ୍ତମାନ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କାହିଁ ଲଙ୍କା ଗୁଣ୍ଡ, କୋରିଆଣ୍ଡର ପାଉଡ଼ର, ଏସବୁ ଆମେ କ'ଣ କରିବା, ପକେଇବା। ବର୍ତ୍ତମାନ ହଳଦୀ ଗୁଣ୍ଡ ତା ଦେହରେ ପକେଇଲେ। ଆବଶ୍ୟକ ଆଁ?
ସ୍ୱାଦ ଅନୁଯାୟୀ, ସ୍ୱାଦ ଅନୁଯାୟୀ।
ସ୍ୱାଦ ଅନୁଯାୟୀ ଲୁଣ, ସ୍ୱାଦ ଅନୁଯାୟୀ। କୋଉଠି ହଳଦୀ ଗୁଣ୍ଡ ମରା ହେଲାଣି? ରାଗ ଅନୁଯାୟୀ ରାଗ ଆଉ ଏଟା ଧଣିଆ ଗୁଣ୍ଡ ଅନୁଯାୟୀ ଧଣିଆ ଗୁଣ୍ଡ। ତାପରେ ଆମେ ପକେଇବା କ'ଣ ନା ଜିରା, କ୍ୟୁମିନ୍ ପାଉଡର।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ କ'ଣ କହୁଛୁ? ଏସବୁ ଇଣ୍ଟରନ୍ୟାସନାଲ ଭିଡ଼ିଓ ହେଉଛି। କ୍ୟୁମିନ୍ ପାଉଡର, କୋରିଆଣ୍ଡର ପାଉଡର ଆଉ ଇଏ ତୀଖା ଲାଲ ରେଡ୍ ଚିଲି ପକେଇ ସାରିଲେ ବର୍ତ୍ତମାନ ଆମେ ତାକୁ କ'ଣ କରିବା ନା ମିକ୍ସ କରିବା, ଭଲ ଭାବରେ ଗୋଳେଇବା। ବର୍ତ୍ତମାନ ଦେଖ ମୁଁ କେମିତି ଗୋଳଉଛି, ତମେ ମଧ୍ୟ ସେମିତି ଗୋଳେଇବ। ବର୍ତ୍ତମାନ ଆକୁ ଭଲ ଭାବରେ କ'ଣ କରିବ ନା ଗୋଳେଇକି ମ୍ୟାରିନେଟ୍ କରିବ। ଓକେ, ବର୍ତ୍ତମାନ କିଛି 5 ଟଙ୍କିଆ ଚିକେନ ମସଲା ଫୁଲ୍ ପକେଇବ। ତାକୁ ଚିକେନ ମସଲା ପକେଇଲେ କାରଣ ମାଟି ହାଣ୍ଡିରୁ ଯେଉଁ ବାସ୍ନା ବାହାରିବ, ଚିକେନ ମସଲା ତା ସହିତ ମିଶିଲେ ସ୍ୱାଦ ଦ୍ୱିଗୁଣିତ କରିବ।
ରୁଟି।
ବର୍ତ୍ତମାନ ଦେଖ, ମ୍ୟାରିନେଟ୍ ହେଇଗଲା। ଏ ମ୍ୟାରିନେଟ୍ଟାକୁ ଆମେ ବର୍ତ୍ତମାନ କ'ଣ କରିବା, ମାଟି ହାଣ୍ଡି ଭିତରେ ଭର୍ତ୍ତି କରିବା। ସବୁ ଯାକ ଆ ଭିତରେ କ'ଣ କରିବା, ଆମେ ଭର୍ତ୍ତି କରିବା। ଦେଖ, ବର୍ତ୍ତମାନ ଆକୁ କ'ଣ କରିବା ଆମେ?
ଭର୍ତ୍ତି କରିବା।
ଭର୍ତ୍ତି କରିବା। ଯାହା ଯାହା ଆମର କରିଛେ ତାକୁ ସବୁ ମାଟି ହାଣ୍ଡି ଭିତରେ ଭର୍ତ୍ତି କରିଦେବା। ସାଇଜ୍ କରିବା, ଭିତରେ ଭର୍ତ୍ତି କରିଦେବା।
ଆଚ୍ଛା ବେହେରା ବାବୁ, ଏଇଟା ମାଟି ହାଣ୍ଡି କରିବା ପାଇଁ କେତେ ସମୟ ଲାଗିବ ଚିକେନ ମାଟି ହାଣ୍ଡି?
ଆଜ୍ଞା। ଚିକେନ କରିବା ପାଇଁ 45 ମିନିଟ୍ ପୁରା ଆକୁ ବସେଇକି ତା ଭିତରେ ତମର କ'ଣ ଚିକେନ ସିଝି ଯାଇଥିବ, ଆଳୁ ସିଝି ଯାଇଥିବ, ପିଆଜ ଜରି ଯାଇଥିବ, ମସଲା ମସଲି ହେଇଯାଇଥିବ, ଏସବୁ ଜିନିଷ ତା ଭିତରେ ହେଇଯାଇଥିବ।
ଝୋଳ ଝୋଳ ହେଇଯାଇଥିବ।
ଝୋଳ ଝୋଳ ହେଇଯାଇଥିବ। ବର୍ତ୍ତମାନ ଆକୁ ଆମେ ସାଇଜ୍ କରିବା, ଭିତରେ ପ୍ୟାକ୍ କରିବା।
ମାଡ଼ିଦେବା।
ବର୍ତ୍ତମାନ ଏସବୁ ହେଇଗଲା ଆମର। ତା ଲାଷ୍ଟକୁ ପିଆଜ ରହିଲା। ବ୍ୟସ୍ତ ହେବାର କିଛି ନାହିଁ, ଯାହା ହାତରେ ହେବ, କାରଣ ମାଟି ହାଣ୍ଡିର ଗୋଟେ ନିଜସ୍ୱ ସ୍ୱାଦ ଥାଏ, ସେ ସ୍ୱାଦ ଆ ଭିତରୁ ଆସିବ।
ହଁ, ଆ ଦେହରେ ସୋରିଷ ତେଲ କିଛି ଢାଳିଦେଲେ କିଛି ହଉନି?
ସୋରିଷ ତେଲ ଢାଳିଲେ ତେଲ ଏକ୍ସେସ୍ ହେଇଯିବ। 50 ଗ୍ରାମ ତେଲ ହିଁ ଆ ପାଇଁ ଠିକ୍। ଅତ୍ୟଧିକ ତେଲ ପକେଇଲେ କିଛି ନାହିଁ, କିନ୍ତୁ ଆମେ କ'ଣ କରିବା ବର୍ତ୍ତମାନ, ଏହା ତମ ଦେଖ, ମାଟି ହାଣ୍ଡି ଭିତରେ ଆମର ପ୍ୟାକ୍ କରିଦେଲୁ। ବର୍ତ୍ତମାନ ଯାହା ଯାହା କରିଥିଲୁ, ବର୍ତ୍ତମାନ ଆମେ ତାକୁ କ'ଣ କଲୁ, ତାକୁ ପୋଛିକି ପୋଛିକି ତା ଭିତରେ ଆମେ କ'ଣ କଲେ ନା ମାଟି ହାଣ୍ଡି ଭିତରେ ବର୍ତ୍ତମାନ ରଖିଦେଲେ। ଓକେ, ବର୍ତ୍ତମାନ ଆମେ ଗ୍ୟାସକୁ ଲଗେଇକି ତାପରେ
ବର୍ତ୍ତମାନ ପାଇଁ ଆମର ଗ୍ୟାସଟା ଲାଗିବାକୁ ଯାଉଛି।
ବର୍ତ୍ତମାନ ଗ୍ୟାସ୍ ଲାଗିଲା।
ଲାଗିଗଲା।
ବର୍ତ୍ତମାନ ତାପରେ ତମେ ଥୋଇଦେବ କ'ଣ, ତମ ମାଟି ହାଣ୍ଡିରେ ଥୋଇଦେଇକି ତାକୁ ଘୋରେଇବା ପାଇଁ ମାଟି ହାଣ୍ଡିର ପାତ୍ର ଯେହେତୁ ଆମ ପାଖରେ ନାହିଁ, ତେଣୁ ଆମେ ଷ୍ଟିଲ୍ ପାତ୍ର ବ୍ୟବହାର କଲେ।
ମାଟି ହାଣ୍ଡି ଚିକେନ।
ତାକୁ ଟିକେ ପ୍ରେସର କରିବା ପାଇଁ ତାପରେ ଆମେ ଏଇଟା ଥୋଇଦେବା।
ରେଡି।
ବାସ୍, ବର୍ତ୍ତମାନ ତମର ରହିଲା ମାଟି ହାଣ୍ଡି ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। 40 ମିନିଟ୍ ପର୍ଯ୍ୟନ୍ତ ଆକୁ ପୁରା କ'ଣ କରିବ, ତା ଭିତରେ ତାକୁ ବର୍ତ୍ତମାନ ସିଝେଇବ। ବର୍ତ୍ତମାନ 30 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଚିକେନଟାକୁ କାଢ଼ିବା, କାରଣ ସେ ଯେଉଁ ଚିକେନଟା ବସିଥିଲା ତାକୁ ଆମେ ବର୍ତ୍ତମାନ କାଢ଼ିବା। ୱାଓ, ବର୍ତ୍ତମାନ ଚିକେନଟା କଢ଼ା ହେଇଗଲା। ବର୍ତ୍ତମାନ ତାକୁ ଟିକେ ଆମେ ଗୋଳେଇ ଦେବା ମାଟି ହାଣ୍ଡି ଭିତରେ। ବା ଦେଖ, ବର୍ତ୍ତମାନ ଚିକେନଟା ବର୍ତ୍ତମାନ ତାର ପାଣି ବି ଆଉ ଟିକେ ଟିକେ ଅଛି। ଆଉ ଟିକେ ଟିକେ ପାଣି ମରିଗଲେ ବର୍ତ୍ତମାନ ଚିକେନଟା ତୁମର କ'ଣ ହେବ, ପୁରା ଚିକେନ ଟିକେ ଟିକେ ହାଲକା ସିଝିଲାଣି ଚିକେନ।
ଆଉ ଟିକେ ପାଣି ଅଛି, ଆଉ ଟିକେ ପାଣି ମରିଗଲେ ଚିକେନ୍ ତୁମର କ'ଣ ହେଇକି ନା ରେଡ଼ି ହେଇକି ପଦାକୁ ଆସିବ। ଆଉ ଟିକେ ଟାଇମ୍ ଲାଗିବ ଖାଲି ଚିକେନଟା, ଚିକେନ୍ ଆଉ ଟିକେ ଟିକେ ପାଣି ମରିବା ପାଇଁ। ବର୍ତ୍ତମାନ ଟିକେ ଖାଲି ତାକୁ ଭଲ ଭାବରେ କ'ଣ କରିବେ, ଗୋଳେଇ ଦେବେ। ବାସ୍, ଅଳ୍ପ ହାଲକା ପାଣି ଟିକେ ଦେଇଦେବେ। ଦେଖ, ଚିକେନଟା ଫୁଟୁଛି। ବର୍ତ୍ତମାନ ଆମେ ଯେତିକି ଆବଶ୍ୟକ ପାଣି ଦିଆଥିଲା, ସେତିକି ପାଣି ରହିବ। ଚିକେନଟା ବର୍ତ୍ତମାନ ଫୁଟୁଛି। ଆମେ ବର୍ତ୍ତମାନ ଗ୍ୟାସଟା ହିଁ ବନ୍ଦ କରିଦେଲେ। ବର୍ତ୍ତମାନ ତା ଉପରେ ଆମେ କ'ଣ ପକାଇବା ନା ଗରମ ମସଲା। ଗରମ ମସଲା ଆବଶ୍ୟକ ପଡ଼ିବ, ଯେତିକି ତୁମର ଦରକାର। ହାଲକା ଗରମ ମସଲା ତୁମର ପକାଇବ। ପକେଇ ତାକୁ କ'ଣ କରିବ ନା 10 ମିନିଟ୍ ତାକୁ ରଖିଦେବ, ଘୋରେଇକି ରଖିଦେବ। ଗରମ ମସଲା ପଡ଼ିଲା। ବର୍ତ୍ତମାନ ତାକୁ 10 ମିନିଟ୍ ଏମିତି ଘୋରେଇକି କ'ଣ କରିବ, ଘୋରେଇକି ତାକୁ ଏମିତି ରଖିଦେବ। ରଖିଦେଲେ ଯେଉଁ ଗରମ ମସଲା ପଡ଼ିଲା, ତା ବାମ୍ଫଟା ତା ଭିତରେ ପଶିଯିବ। 10 ମିନିଟ୍ ପରେ ଆରାମସେ ତାକୁ କାଢ଼ିବ। ୱାଓ, ବର୍ତ୍ତମାନ ତୁମର ଗ୍ରେଭି ରେଡ଼ି ହେଇକି ଥୁଆ ହେଇଛି। ବର୍ତ୍ତମାନ ତୁମର ମାଟି ହାଣ୍ଡି ଚିକେନ ଝୋଳ ପୁରା ରେଡ଼ି। ଉପରେ ଖାଲି ଟିକେ ଅଏଲ୍ ଟିକେ ରହିଛି, ପୁରା ରେଡ଼ି ହେଇକି ରହିଛି। ତା ଭିତରେ ତୁମେ ଆରାମସେ କାଟିକି ଖାଇପାରିବ। ଆଉ ତାପରେ ଆକୁ ହାଲକେଇକି ଟିକେ ଚିକେନଟା ଟିକେ ଗୋଳେଇ ଦେବ। ୱାଓ, ପିସ୍ ଗୁଡ଼ାକ ପୁରା ସାଇଜ୍ ହେଇକି ରହିଛି। ଆଉ ଏ ହେଲା କମ୍ପ୍ଲିଟ୍ ହେଲା ତୁମର କ'ଣ ନା ମାଟି ହାଣ୍ଡି ଚିକେନ ଝୋଳ। କେମିତି ଲାଗିଲା ଆମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରି ଜଣେଇବେ।